ଦଶରଥପୁରରେ ବିଜେପି ଯୁବମୋର୍ଚ୍ଚା ସମ୍ମିଳନୀ। ଯାଜପୁର ଦଶରଥପୁର ବ୍ଲକ ଝୁମ୍ପୁରୀ ବଜାର ସନ୍ନିକଟ କଣ୍ଠ ମଣ୍ଡପ ପରିସରରେ ଯୁବମୋର୍ଚ୍ଚା ପକ୍ଷରୁ ଏକ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ସତ୍ୟଜିତ ସାମଲଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନୁଷ୍ଠିତ ହୋଇଥିବା ଏହି ଯୁବ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯାଜପୁର ବିଧାନସଭା ଆସନର ବିଜେପି ପ୍ରାର୍ଥୀ ଗୌତମ ରାୟ, ଯାଜପୁର ସାଂସଦ ପ୍ରାର୍ଥୀ ଡକ୍ଟର ରବିନାରାୟଣ ବେହେରାଙ୍କ ସହ ଅନେକ ଯୁବ ଭୋଟରମାନେ ଯୋଗଦାନ ଦେଇଥିଲେ। ତେବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବିକାଶର ଶୀର୍ଷରେ ପହଞ୍ଚିବା ସହ ଐତିହାସିକ ରାମ ମନ୍ଦିର ନିର୍ମାଣ, ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ଓ ମୁସଲିମ ମହିଳାମାନଙ୍କ ପାଇଁ 3 ତଲାକ ଉଚ୍ଛେଦ ସହ ଗରିବ ଲୋକଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ ଜନହିତକର ଯୋଜନା କାର୍ଯ୍ୟକାରୀ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ଏଥିସହ ଆଗାମୀ ଜୁନ୍ 1 ତାରିଖରେ ହେଉଥିବା ନିର୍ବାଚନରେ ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ସହିତ ଓଡ଼ିଶାରେ ଏଥର ବିଜେପି ସରକାର ଗଠନ କରିବା ନିମନ୍ତେ ଡବଲ ପଦ୍ମଫୁଲରେ ଭୋଟ ଦେବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, 2014ରେ ଏକ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାରକୁ ପରିବର୍ତ୍ତନ କିଏ କରିଥିଲେ? ଏଇ ଯୁବବର୍ଗ ପରିବର୍ତ୍ତନ କରିକି ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ମାଧ୍ୟମରେ ପରିବର୍ତ୍ତନ କରି ଭାରତରେ ବିଜେପି ସରକାର ଆଣିଥିଲେ, ମୋଦିକି ପ୍ରଧାନମନ୍ତ୍ରୀ କରାଇଥିଲେ। 10 ବର୍ଷ ପରେ ଆଜି ସେଇ ଉତ୍ସାହ ଏଇ ଯୁବବର୍ଗ ବା ଯୋଉମାନଙ୍କୁ ମୁଁ କହେ ଜେଡ୍ ଜେନେରେସନ, ଏ ଜେଡ୍ ଜେନେରେସନ ମାନଙ୍କର ଉତ୍ସାହ ଉଦ୍ଦୀପନା ଆସୁଛି ଏକ ନୂତନ ଭାରତ ତିଆରି କରିବା ପାଇଁ।
ଏତେ ବର୍ଷା, ପ୍ରତିକୂଳ ପରିସ୍ଥିତି, ଘଡ଼ଘଡ଼ି ଚଡ଼ଚଡ଼ି ଭିତରେ ଯୋଉ ହଜାର ହଜାର ସଂଖ୍ୟାରେ ଯୁବକମାନେ ଏଠି ଏକାଠି ହେଇଛନ୍ତି, ତାଙ୍କ ଉତ୍ସାହ ଦେଖିକି ମୋତେ ଲାଗୁଛି ଯେ ପରିବର୍ତ୍ତନ ଅବଶ୍ୟମ୍ଭାବୀ, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ମୋଦିଙ୍କ ଗ୍ୟାରେଣ୍ଟି ପ୍ରତି ଏତେ ଭରସା ବଢ଼ିଛି ଲୋକଙ୍କର, ଏ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ନିର୍ବାଚନ ମଣ୍ଡଳୀରେ, ବ୍ଲକରେ ଚାଲିଥିବା ବ୍ୟଭିଚାର, ଭ୍ରଷ୍ଟାଚାରକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ଦଶରଥପୁର ବ୍ଲକବାସୀ ପୁରା ମନସ୍ଥିର କରିଛନ୍ତି ବୋଲି ଏ ଯୁବକମାନେ ଏତେ ସଂଖ୍ୟାରେ ଆଜି ଏ ଉନ୍ମାଦନା ପ୍ରକାଶ କରୁଛନ୍ତି। ଯେଉଁ ଗ୍ୟାରେଣ୍ଟି ଆସିଛି ମୋଦିଙ୍କର, ସେ ଗ୍ୟାରେଣ୍ଟି ପ୍ରତି ଜନସମର୍ଥନ ଏବଂ ଆଉ ଗୋଟିଏ ଗ୍ୟାରେଣ୍ଟି ମୋଦି ଦେଇଛନ୍ତି, ଜୁନ 4 ତାରିଖରେ ବିଜେପିର ସରକାର ଓଡ଼ିଶାରେ, ସେ କଥାର ପ୍ରତିଫଳନ ଆଜି ଏଠି ଦେଖିଲେ। ଏ ଯେଉଁ ଲଗାତାର ବର୍ଷ ବର୍ଷ ଧରିକି ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ମନମାନି ଏ ଯେଉଁ ବ୍ୟବସ୍ଥା ଚାଲିଥିଲା ଦଶରଥପୁର ବ୍ଲକ ଅଞ୍ଚଳରେ, ଆଜି ସାଧାରଣ ଜନତା, ଆମ ଅଞ୍ଚଳର ଯୁବକ ଭିତରେ ବିଦ୍ରୋହ କେତେ ପରିମାଣରେ ବଢ଼ିଛି, ତାହା ଆଜି ଜନସମାବେଶରୁ ପ୍ରମାଣିତ।
କିନ୍ତୁ 25 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁଭଳି ଭାବରେ ଓଡ଼ିଶାର ଯୋଉ ସରକାର ଚାଲିଛି, ଭ୍ରଷ୍ଟାଚାର ଦୁର୍ନୀତି ସରକାର ଚାଲିଛି, ସାଧାରଣ ଗରିବ ଖଟିଖିଆ ଲୋକଙ୍କୁ ଯେଉଁଭଳି ଭାବରେ ଲୁଣ୍ଠନ କରୁଛନ୍ତି, ତା ବିରୁଦ୍ଧରେ ଆଜି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଶହ ଶହ ସଂଖ୍ୟାରେ ଯୁବକମାନେ ଆଜି ଏକତ୍ରିତ ହେଇଥିଲେ। ଆଜି ପାଗ ପ୍ରତିକୂଳ ଥିବା ସହିତ ଯେଉଁଭଳି ଭାବରେ ଆଜି ରଣହୁଙ୍କାର ଦେଇଛନ୍ତି ଯୁବକମାନେ, ଯୁବକମାନେ ବୁଝିଛନ୍ତି ଏ ସରକାର, ନବୀନ ସରକାର ସାଧାରଣ ଲୋକଙ୍କ ଗରିବ ଖଟିଖିଆ ପେଟରେ ଲାତ ମାରୁଛି, ସାଧାରଣ ଲୋକଙ୍କର ଯୋଉ ବିକାଶ କରୁଛି, ଡିମିଡିମ ପିଟୁଛି, ଗଣମାଧ୍ୟମ ମାଧ୍ୟମରେ ମିଛରେ ମିଛ ପ୍ରଚାର କରୁଛି, ତା ବିରୁଦ୍ଧରେ ଆଜି ରଣହୁଙ୍କାର ଦେଇଛନ୍ତି। ଆଗାମୀ ଯୋଉ ନିର୍ବାଚନ ଆସୁଛି 1 ତାରିଖରେ, ଯାଜପୁର ଜିଲ୍ଲାରେ ସାତଟି ବିଧାନସଭାର ସମସ୍ତ ପ୍ରାର୍ଥୀ ବିଜୟ ଲାଭ କରିବେ ସହିତ ଏବଂ ଆମର ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ବିଜୟ ଲାଭ କରିବେ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।